ନା ଖାଲି ମତେ ଥାଳିଟାକୁ ଦେଇ ଦେଇଛନ୍ତି କଣ ନା କହିବେ ନା ଇଏ ବହୁତ କରୁଛି। ସବୁଠୁ ବେଶୀ ପୁଣି ଯିଏ କ୍ୟାମେରାମ୍ୟାନ୍ ସେଇ।
କିଏ ମା ଜେରା କହୁଛ ଏଇ।
ଖାଇବେ ବୋଲି।
ଛଡ଼ା ଟିକେ ଛଡ଼େଇ ଖାଇଦେ। Hi friend, welcome back to my new vlog. ତ ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବେ ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ତ ଡେଲି ଆପଣଙ୍କୁ ଖାଲି କହୁଛି ଭଲ ଥିବ, ଭଲ ଥିବ, ସେ ଗୋଟିଏ ଡାଇଲଗ୍ ଆରମ୍ଭରୁ କହେ ଗୋଟିଏ ଡାଇଲଗ୍। ଆଉ କ'ଣ କରିବା? ଏଇ ତ ଡାଇଲଗ୍ ପ୍ରଥମେ ଆରମ୍ଭ ନ କଲେ, ଟାଇଟଲ୍ ଯଦି ଆରମ୍ଭ ଠିକ୍ ନ ହେବ, ଆଉ ଭଲ ଲାଗିବନି ଭିଡ଼ିଓ। ଆଉ ସେଥିପାଇଁ ପ୍ରଥମେ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ। ଏଇ ଗୋଟିଏ ଡାଇଲଗ୍ ଛଡ଼ା ଆଉ କିଛି ନାହିଁ। ଆଉ ଫିର୍ ବି ଆଜି ତ କହିଦେନି, ଆପଣ ଜାଣିଛନ୍ତି ମୁଁ ଆଗକୁ କ'ଣ କହିବା ପାଇଁ ଚାହୁଁଛି। କେବଳ ଆମେ ଏସବୁ ଡେଲି କହିବାର ମତଲବ ହେଲା, ଡେଲି ନୂଆ ମେମ୍ବର ଯଦି ଆସୁଥିବେ ନା ତାଙ୍କ ପାଇଁ, ତ ପୁରୁଣା ମେମ୍ବର ପାଇଁ ନୁହେଁ, କାହିଁକିନା ସେ ଡାଇରେକ୍ଟ ଭିଡ଼ିଓ ଦେଖିବେ। ଆଉ ନୂଆ ମେମ୍ବର ପାଇଁ ସେଥିପାଇଁ କୁହାହେଉଛି। ତ ଆଉ କିଛି କହିବିନି। ତ ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ଦେଖୁଛନ୍ତି, ଯଦି ନୂଆ, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ବ୍ୟାକଗ୍ରାଉଣ୍ଡରେ ଆମର ଚାଲିଛି ରୋଷେଇ ବାଟ। ଆଉ ସସ୍ମିତା ଆମର କ'ଣ କରୁଛନ୍ତି ବର୍ତ୍ତମାନ ଇଏ?
ସସ୍ମିତା ଶୋଇଛନ୍ତି।
ଆଉ ବର୍ତ୍ତମାନ ରନ୍ଧାବଢ଼ା ସରିଲାଣି ପ୍ରାୟତଃ। ଏଠି ଗୋଟେ କିଏ ହେଉଛି, କ'ଣ ହେଉଛି?
ବିରିୟାନୀ ରନ୍ଧା।
ବିରିୟାନୀ। ଦେଖ ତ ଗାଇଜ, ଏ 15 ଟଙ୍କିଆ ପାମ୍ପଡ଼, 15 ଟଙ୍କାରେ 20ଟା ପାମ୍ପଡ଼, 15 ଟଙ୍କାରେ 20ଟା ପାମ୍ପଡ଼ ମିଳୁଛି। ଯେଉଁମାନଙ୍କର ପାଖରେ ଅଧିକ ପଇସା, କମ୍ ପଇସା ଅଛି, ଆମ ପାଖରେ କମ୍ ପଇସା ଅଛି, ଆମର 15 ଟଙ୍କାରେ 20ଟା ପାମ୍ପଡ଼ ଖାଇ ପକାଉଛୁ। କିନ୍ତୁ ଆର ଟେଷ୍ଟ କିନ୍ତୁ ବଢ଼ିଆ ନା, ଖୁବ୍ ଶାନଦାର ଭାଇ। 15 ଟଙ୍କାର ଭ୍ୟାଲୁ, ପଇସାଟା ମ୍ୟାଟର୍ ଧରେନି, ମେନ୍ ହେଲା ହେଉଛି ଟେଷ୍ଟି। ମାନେ ବଡ଼ ଆଣିବ ଅଧିକ ପଇସା, ଛୋଟ ଆଣିଲେ କମ୍ ପଇସା, ଫରକ ହେଲା ଏତିକି। କିନ୍ତୁ ଖାଇଲେ ଜାଣିପାରିବ। ଏଇ ଦେଖୁଛ ନା, ଏଡ଼ି ବଡ଼ ଜିନିଷଟା କରିଦେଲା ବେଳକୁ କେତେ ଗୋଟେ ହେଇଗଲାଣି ଦେଖ।
ଏଟା ଆହୁରି ଫୁଲି ଆଗଟା ଯୋଉ ଆଣିଥିଲେ ସେଟା।
ତ
କିଏ ଦେଲା ବ୍ରସ୍?
ନା କ'ଣ?
ତିନିଟା ଟାୟାର ବିକିଲା 30 ଟଙ୍କା, ଆଉ ଦୁଇ କୋଟି ଟାୟାର ଦେଇଥାନ୍ତା।
ଏଇଟା ସବୁ ଟାୟାର ବିକିଦେଲେଣି।
ପାମ୍ପଡ଼, ପାମ୍ପଡ଼, ଏଇ ପାପୁଡ଼ି, ପାମ୍ପଡ଼ ଖାଇବୁ ନା?
ସେ ସବୁ
ହଁ, ଭାଗପୁର ପାମ୍ପଡ଼ ଖାଆନ୍ତି ତ?
ଭାଗପୁର ପାମ୍ପଡ଼ ଦେଖିଛନ୍ତି।
ନା ନା, ତମରି ଏଠି ଖାଆନ୍ତି ଖାଲି।
ତମର ତ ଖାଲି
ତମର ହାତୀରେ ଖାଆନ୍ତି ମାନେ ସବୁ।
ଷଠିର ଯାହା ଖାଆନ୍ତି, ତମର ଖାଆନ୍ତି ନା?
ହଁ, ଖାଆନ୍ତି।
ଏଇ ହଜୁର ତାଙ୍କର ଖାଆନ୍ତି।
ସେଠି କାନ୍ଦିଆ ଖାଆନ୍ତି, ସବୁ ଖାଆନ୍ତି।
ଆଉ କିଏ ଖାଆନ୍ତି?
ପରିବା ପତ୍ର ଏଠି ବହୁତ।
କେଇଠି କେଇଠି?
ଏଠି।
କେଇଠି?
ଭାଗପୁର।
ଭାଗପୁର, ଭାଗପୁର ରାସ୍ତା ତୁ ଯାଇଛୁ ନା କେତେବେଳେ? ଭାଗପୁରକୁ ଯାଇଛୁ ନା କେତେବେଳେ?
କିଏ?
ଦୁଃଖର ବା ସବୁବେଳେ କହୁଛି ମୁଁ ଯିମି, ମୋ ଆଈ ହଉଛି, ମୋ ଆଈ ନାହିଁ, ମନ କୁଡ଼େଇ ହଉଛି।
ଭାଗପୁର ଯାଇଛୁ ନା କେତେବେଳେ?
ହଁ।
ରାସ୍ତା ଅଛି ନା?
ହଁ।
ରାସ୍ତାରେ କ'ଣ ଥାଏ?
କଣ?
କି ଜିନିଷ ଥାଏ?
ସେଇ ଛେଳି ହଗିଥିବେ, ଗାଈ ହଗିଥିବେ।
ତମ ରାସ୍ତା ତ କାଦୁଅ ରାସ୍ତା।
କ'ଣ ହେଲା?
ତ ମାଇ ନାଇଁ ଖାସେ ଖାଇବା ଖାଇବା ପଡ଼ିଗଲା।
କ'ଣ ହେଇଛି? ଆଚ୍ଛା।
ସେଠି।
କେତେ ପଇସା ନେବେ?
ସେଇଗୁଡ଼ା ସବୁ ପୁରା ଇଏ ସେଇ ପାମ୍ପଡ଼।
ଆଉ କେତେଟା ଅଛି?
ଆହୁରି ରହିଲାଣି 8-10ଟା ଖଣ୍ଡେ।
ତା 20ଟା ଖଣ୍ଡେ ରହୁଛି ଏଇ ପାମ୍ପଡ଼, ଛୋଟିଆ ପାମ୍ପଡ଼ ନାଇଁ?
ଇଏ ପୁରୀ ଆଉ।
ପୁରୀ, ପୁରୀ। ପାମ୍ପଡ଼ ଖାଅ। କିଏ ଭାଇ, ତୋ ଜାମା କାଇଁ?
କିଏ ପକେଇଲା?
ବୁଲା ଜେଜେମା ଦିଦିନି।
ମୋ ଠିକ ତାର କାଚ କାଇଁ?
ଦୁଃଖ ନା।
ହେଇଲୋ।
ହେଇ ଭାଙ୍ଗିଦବ ନା କ'ଣ ଆଜି ପାମ୍ପଡ଼ ସବୁ?
Thank you.
ପାମ୍ପଡ଼ ବୁଝି।
ଆମେ ନେଉନ।
ବୁଲୁଆର ଖାଇଦେ ବୁଲୁଆର।
ସେ କେତେ?
ଖାଇସାରିଲାଣି ବାବା ନେଉଛୁ।
ହଁ।
ନା, ଖାଇତ ଆଉ ଦବ।
କି ଆଉ ଗୋଟେ?
ଖାଇତ ଆଉ ଦବ।
କ'ଣ? ନା ନା, କ'ଣ ନାଁଟା କହୁନୁ? ହଁ।
ସେ ପାମ୍ପଡ଼ ବୋଲି କହିବାନି।
ନା ନା, କ'ଣ? ପାମ୍ପୁଡ଼। ଏଟା କ'ଣ?
ପାମ୍ପୁଡ଼, ଏଇଟା ପାମ୍ପୁଡ଼।
ହୁଁ।
ପଳେଇଲା, ମିଳି ଯାଇଛି ମାନେ ପଳେଇଲା।
ଏଇ, ନେ ରେ, ଛଡ଼।
ମିଳି ଯାଇଛି ମାନେ ପଳେଇଲା।
ସେ ମା ପୁଅ ଭାଙ୍ଗିଯିବ ବୁଝିଥିଲେ ନା?
ସେ ପଳେଇବେ।
ନେଇକି ଧରିକି ପଳେଇବେ।
ଯା ପଳା। ପଳେଇବେ, ପଳେଇବେ।
ଆଉ ଛଡ଼େଇ ଖାଇଦେ ଏଇ।
ପଳେଇବେ, ପଳେଇବେ। ଏ ମିଳି ଯାଇଛି ମାନେ ପଳେଇବା।
ପାମ୍ପଡ଼ ଖାଇବା ପାଇଁ କେତେ ଏଠି ଡେଲି ପାମ୍ପଡ଼ କେତେଟା ଲେଖା ପ୍ୟାକେଟ୍ ଖାଉଛ?
ଗାଲି ଖାଇଯିବେ ଦିଟା।
ଡେଲି ଦି ଦିଟା ପ୍ୟାକେଟ୍ ଲେଖା ଖାଉଛ? ଚେଷ୍ଟା ଖାଉଛ।
ପାମ୍ପଡ଼ଟା କିସ ଶାନ୍ତି ହେବେ।
ପାମ୍ପୁଡ଼ ଖାଉଛି କେରଙ୍ଗା।
ବେଶୀ କିଏ ଖାଉଛନ୍ତି ପାମ୍ପଡ଼?
ଏଇ ବଇଛି ଥାଳି ଧରିକି।
ପାମ୍ପଡ଼ ବେଶୀ କିଏ ଖାଇବେନି ମୁଁ କହିବି।
କିଏ?
ଯେ ମୋବାଇଲ।
ନା ନା, ଥାଳି ଯିଏ ଧରିଛି।
କିଏ ଖାଉଛନ୍ତି ପାମ୍ପଡ଼ ବେଶୀ?
କ୍ୟାମେରାମ୍ୟାନ୍, କ୍ୟାମେରାମ୍ୟାନ୍।
ଯିଏ ଥାଳି ଧରି ବେଶୀ ଖାଉଛି ସେ ବେଶୀ ଖାଉଛି।
କିଏ ଏବେ ଖାଉଛି?
କ୍ୟାମେରା।
ତମ ମା ଝିଅ, ମା ପୁଅ ବେଶୀ ଖାଉଛ?
ଏଇ ଥାଳି ଧରି ବେଶୀ ଖାଉଛି।
ଚୋରି କରିକି।
ହେଇ ଥାଳି ଦେଇକି ଖାଉଛି।
ଏଇ ନା।
ଥାଳି ଧରିଛି ବେଶୀ।
ନା, ଖାଲି ମତେ ଥାଳିଟାକୁ ଦେଇ ଦେଇଛନ୍ତି କଣ ନା କହିବେ ନା ଇଏ ବହୁତ କରୁଛି।
ସବୁଠୁ ବେଶୀ ପୁଣି ଯିଏ କ୍ୟାମେରାମ୍ୟାନ ସେଇ।
ମା ଗୋଟେ ମା ଗୋଟେ।
ହୁଁ। ନା ନା, ତୁ କହିବୁ ନା ନା, ତୁ ଯଦି କହିବୁ ତୁ ମୋ ମା ଚୁରୁଣି ପାମ୍ପଡ଼ ଖାଇବ ତାହେଲେ ଦିଆଯିବ।
ଖାଇ ବେଶୀ ଖାଉଛି।
ମୋ ମା ଚୁରୁନି ପାମ୍ପଡ଼ ଖାଉଛି।
ହାତ ବଢ଼େଇ କହ, ମୁଁ ଦେଖେଇବି।
ମୋ ମା ଚୁରୁନି।
କାହିଁ, ମୁଁ ଜାଣିପାରୁନି, ଦେଖାଅନି, କହନି କିଏ କିଏ କହ।
ମୋ ମା ଚୁରୁନି ପାମ୍ପଡ଼ ଖାଉଛି, ମୋ କାକି ଚୁରୁନି ପାମ୍ପଡ଼।
ମୋ ମା।
କିଏ ମା ଜେରା କହୁଛ ଏଇ?
ଖାଇବ ବୋଲିକି ରହୁଛି।
ଛଡ଼ା ଦିଏ, ଛଡ଼େଇ ଖାଇଦେ। ହଉ। ହୁଁ, ଆଉ ଖାଇ ପାରିବୁନି? ଆଉ ଅଛି ନା? ତ କାଇଁ ଦେଖିପାରିଲେ ପାମ୍ପଡ଼ ଭୋଜି ଆମର କିଏ ନଥିଲା, ମାନେ ସବୁ ଏକା ସାଙ୍ଗରେ ଖାଇନେ ମାନେ ଅବସ୍ଥା ଏଇଆ ହୁଏ। ସମସ୍ତେ ଛଡ଼ା ମଡ଼ା, ମାନେ ପାମ୍ପଡ଼ ଭାତ ତ ଏଇନା ଖାଉନାହାନ୍ତି। ଛାଡ଼, ପାମ୍ପଡ଼ ଗୋଟେ ଏମିତି ଜିନିଷ, ମଣିଷ ମାନେ ଏଇନା ଖାଆନ୍ତି ସବୁ।
ପାମ୍ପଡ଼ ଗୋଟେ ନୁହେଁ ଖାଲି, ସବୁ ମାନେ ମିଠା ଜଳଖିଆ ପତ୍ର ଜିନିଷ ନା ଏଇଭଳିଆ ଭାତରୁ ହୁଏନି।
ହଁ।
ଜଳଖିଆ ପତ୍ର ଜିନିଷ ନା ଏଇଭଳିଆ ମରା ପିଟା ଚାଲେ। ଦିଟା ଖଣ୍ଡେ ପାମ୍ପଡ଼ ବୋଧେ ନଷ୍ଟ ଚାଲିଲା, ବେକାର ଖାଲି ଦଳା ଚକଟା।
ହୁଁ, ଏଇଠି ସାପ କାଲି ଚଢ଼ିଥିଲା, ଏଇଥିରେ ସାପ ଚଢ଼ିଥିଲା କାଲି।
ଏଇଟାର।
କନ୍ଥା ମଥାର କନ୍ଥାର ଏଠି କାଲି ଗାଇଜ ଗୋଟେ କାଲି ଆମର ସାପ ଏଇଟାର ଶୋଇଥିଲା, ଗୋଟେ ବଡ଼ ସାପଟେ ଏଇଟା ସବୁ ଶୋଇଥିଲା, ଏଇଟାର ଗୋଡ଼ୁଥିଲା, ସେ ବାଁସ ଉପରେ ଚଢ଼ିଥିଲା। ଏ ଲୁଗାପଟା ସବୁ ଚଢ଼ିକି ଇଏ କାନ୍ଥ ମାନ୍ଥ ସେ ଏକଲା ସେ ବାହାର କରିଦେଲା, ପୁରା ଘରଟା ପୁରା ବର୍ବାଦ କରିଦେଲା ଆମର ସେ କାଲି ଗୋଟେ ଧୁମଣା ସାପ। ଏଇଟା ସବୁ କାଲି ଧୋଇଲା ପରିଶ୍ରମ କରିକି ଆମର ସସ୍ମିତା ଆମର ଧୋଇଛନ୍ତି, ଆଜି ଥକିଯାଇଛନ୍ତି। ଧୋଇଛୁ ନା ସବୁ?
ହଁ, କାଲି ଅଧେ ଧୋଇନି, ଆଜି ବି ଧୋଇଛି।
ମାନେ ସାପଟା ଏମିତି ଅବସ୍ଥା କରିଥିଲା, ଏ ବିଛଣାଟା ସିଏ ପୁରା ଘାଣ୍ଟି ଦେଇଥିଲା, ଏଇ ବେଡ଼ସିଟ୍ଟାକୁ ଏକଡ଼ ଯାଉଛି ସେକଡ଼ ଯାଉଛି, ଏକଡ଼ ଯାଉଛି ସେକଡ଼ ଯାଉଛି, ସେଇ ଅବସ୍ଥା ବାହାର କରିଦେଇଥିଲା।
ସବୁ ଧୋଇଥିନି ବା କପଡ଼ା ସବୁ।
ସେତେବେଳେ ମୁଁ ଭାବୁଥିଲି ଭିଡ଼ିଓ କରିମି ବୋଲି, ମୋବାଇଲଟା କିନ୍ତୁ ସେଇଠି ସେତେବେଳେ ଥିଲା, ତ ଇଏ ଲାଇନ୍ ପଳେଇଲା କାଡ଼ୁ।
ମୋବାଇଲଟା ସେଇଠି ଲଉଟିକି ପଡ଼ିଥିଲା।
ମୋବାଇଲଟା ସେଇଠି ପଡ଼ିଥିଲା ଯେତେବେଳେ ମୁଁ ଆଉ ନେଇପାରିଲି, ନହେଲେ ଭିଡ଼ିଓ କରି ଦେଖେଇଥାନ୍ତି ଆମ ଘର କାଲି କେରେ ଉତ୍ପାତ କରୁଥିଲା। ମୋବାଇଲଟା ସେତେବେଳେ ଏଠି ଥିଲା ଆଉ
ଗୋଟେ ନେଇକି ପଳା।
ବା ଆଉ ନାହିଁ ବେ ଏଇ।
କାଲି ଦେଇଥିଲି କହିଦେଲି।
ବାବା 10
ଆଉ ନାହିଁ ବେ, ପାମ୍ପଡ଼ ସରିଗଲା।
ବାବା 10 ଟଙ୍କା ଅଛି, ମମି 5 ଟଙ୍କା ପୁଣି ଆଣିବା।
ପୁଣି ଆଣିବା, ତାଙ୍କୁ ପଇସା ଦେବୁ ତାହେଲେ ସଞ୍ଜବେଳକୁ ଦେବୁ।
ଇଏ ପାମ୍ପଡ଼ ତ ଖାଇଲେ ଖାଇଲେ ଥାଳି ତାଟିଆ ବି ଫିଙ୍ଗିଦେଲେ।
ଓଇ। ମୋ ପ୍ୟାଣ୍ଟରେ କାଲି ଏଇଟା ଧୁମଣା ସାପ ଚଢ଼ିଥିଲା, ତୌଲିଆରେ ଚଢ଼ିଥିଲା, ଏଇ ପ୍ୟାଣ୍ଟରେ ବି ଚଢ଼ିଥିଲା। ତୋ ଉପରେ ଚଢ଼ିଥିଲା କି ସାପ?
ମୋ ଉପରେ ଚଢିବ?
ହସଲାନି।
ମୋ ଉପରେ କାହିଁକି ଚଢିବ? ତାର ଏତେ ସାହସ।
ହୁଁ, ନିଜ ଡରିକି ଯାଉଥିଲାନି।